ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଖବର ଆପଣ ସମସ୍ତଙ୍କୁ ସ୍ୱାଗତ। ଅତି ଭୀଷଣ ରୂପ ନେଇଛି କାଳବୈଶାଖୀ। ଗତ 24 ଘଣ୍ଟାରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ହୋଇଯାଇଛି ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ବର୍ଷା। ବିଶେଷ କରି ବାଲେଶ୍ୱର, କେଉଁଝର, ଭଦ୍ରକ ଏବଂ ମୟୂରଭଞ୍ଜ ଜିଲ୍ଲାରେ ଗତକାଲି ସନ୍ଧ୍ୟାରେ ପ୍ରବଳ ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ଦେଖିବା ପାଇଁ ମିଳିଛି। ଏବଂ ପାଣିପାଗ ବିଭାଗର ସୂଚନା ମୁତାବକ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପୁଣି 16 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। 13 ଜିଲ୍ଲାକୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ସତର୍କ କରାଇଛି। ତେବେ ଆଜି ମୟୂରଭଞ୍ଜ ସମେତ 16 ଜିଲ୍ଲାରେ ପୁଣି ଭୀଷଣ ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ବଜ୍ରପାତ ଦେଖିବା ପାଇଁ ମିଳିବ। ଏନେଇ ପାଣିପାଗ ବିଭାଗ ପକ୍ଷରୁ କଡ଼ା ସତର୍କତା ସୂଚନା ଜାରି ହୋଇଛି। ଏପଟେ ରାଜ୍ୟରେ ବଦଳିଛି ପାଗ। ଅଧିକାଂଶ ସ୍ଥାନରେ ଦେଖିବା ପାଇଁ ମିଳିଛି ଖରା ତାତି ସାଙ୍ଗକୁ ଗୁଳୁଗୁଳି। ଦିନର ତାପମାତ୍ରା 44 ଡିଗ୍ରୀ ଉପରେ ରହିଛି ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ତେବେ ସୋନପୁରରେ ଗତକାଲି 44.8 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି ଏବଂ 9ଟି ସହରରେ 43 ଡିଗ୍ରୀ କିମ୍ବା 43 ଡିଗ୍ରୀ ଉପରେ ପାରଦ ରହିଛି ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଏବଂ 15ଟି ସହରରେ 44 ଡିଗ୍ରୀ ଉପରେ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ପଶ୍ଚିମ ସମେତ ଆଭ୍ୟନ୍ତରୀଣ ଜିଲ୍ଲାର ପ୍ରାୟ ଅଞ୍ଚଳରେ ଭୟଙ୍କର ଗ୍ରୀଷ୍ମ ପ୍ରବାହ ଜାରି ରହିବ। ବିଶେଷ କରି ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, କେଉଁଝର, ମୟୂରଭଞ୍ଜ ସମେତ ଅନୁଗୁଳ, ସମ୍ବଲପୁର, ବୌଦ୍ଧ, ବରଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାରେ ଆଗାମୀ 24 ଘଣ୍ଟା ମଧ୍ୟରେ ପୁଣି ଗୁଳୁଗୁଳି ସାଙ୍ଗକୁ ଭୟଙ୍କର ଗ୍ରୀଷ୍ମ ତାତିର ସମ୍ଭାବନା ରହିଛି। 43ରୁ 45 ଡିଗ୍ରୀ ମଧ୍ୟରେ ରହିବ ପାରଦ ଏବଂ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଗୁଳୁଗୁଳି ସାଙ୍ଗକୁ 39ରୁ 42 ଡିଗ୍ରୀ ମଧ୍ୟରେ ପାରଦ ବୃଦ୍ଧି ପାଇବାର ସମ୍ଭାବନା କରିଛି ପାଣିପାଗ ବିଭାଗ। ସେପଟେ ରାଜ୍ୟରେ ଭୀଷଣ କାଳବୈଶାଖୀ ପ୍ରଭାବରେ ଗତ 2 ଦିନ ଧରି ଲାଗି ରହିଛି ବିଜୁଳି ଘଡ଼ଘଡ଼ି ଏବଂ ବଜ୍ରପାତ ଏବଂ ଆଗାମୀ 24 ଘଣ୍ଟା ମଧ୍ୟରେ ପୁଣି 16 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଉପକୂଳ ଜିଲ୍ଲା ସମେତ ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଆଜି ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରହିଛି ଏବଂ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ 11 ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ସତର୍କତା ସୂଚନା ଜାରି ହୋଇଛି। ତେବେ ଆଜି ସୁନ୍ଦରଗଡ଼, ଦେଓଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ ସମେତ ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ପୁଣି ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ବଜ୍ରପାତ ଲାଗି ରହିବ। ତେବେ ଆଜି ସନ୍ଧ୍ୟା ମଧ୍ୟରେ ଏ ସମସ୍ତ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହା ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ଢେଙ୍କାନାଳ, କେଉଁଝର ସମେତ ଦକ୍ଷିଣ ଉପକୂଳ ଜିଲ୍ଲା ବିଶେଷ କରି ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାରେ ଆଜି ହାଲୁକାରୁ ମଧ୍ୟମ ଧରଣର ବର୍ଷା ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହେବାର ସମ୍ଭାବନା ରହିଛି ଏବଂ ବିଜୁଳି ଘଡ଼ଘଡ଼ି ସହ ବଜ୍ରପାତରେ ସତର୍କ କରାଇଛି ପାଣିପାଗ ବିଭାଗ।